ଗାଁକୁ ଗଲା ନାହିଁ ଗାଡ଼ି, ଚିକିତ୍ସା ପାଇଁ ଦୋଳିରେ ବୁହା ହେଲେ ବୃଦ୍ଧା। ପୁଣି ପଦାରେ ପଡ଼ିଲା ସରକାରଙ୍କ ଅପାରଗତା। ଗାଁ ରାସ୍ତା ମାଟି କାଦୁଅ ପଚପଚ ହୋଇଥିବାରୁ ଗାଁକୁ ଗଲା ନାହିଁ ଚାରିଚକିଆ ଗାଡ଼ି। ତେଣୁ ବାଧ୍ୟ ହୋଇ ଜଣେ 70 ବର୍ଷର ବୃଦ୍ଧାକୁ ଦୋଳିରେ ବୋହି ବୋହି ମେଡ଼ିକାଲ ନେଲେ ପରିବାର ଲୋକ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚୌଦିଆ ପଞ୍ଚାୟତର ହରେକୃଷ୍ଣପୁର ଗାଁ ବିକାଶର ନଗ୍ନ ଚିତ୍ର। ଅଭିଯୋଗ ମୁତାବକ, ଗାଁର ରାନୀ ପରିଡ଼ା ନାମକ ଜଣେ ବୃଦ୍ଧା ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବାରୁ ତୁରନ୍ତ ମେଡ଼ିକାଲ ନେବାକୁ ପରିବାର ଲୋକେ ଚାରିଚକିଆ ଗାଡ଼ିକୁ ଫୋନ୍ କରିଥିଲେ। ହେଲେ ଗାଁ ରାସ୍ତା ଭଲ ନାହିଁ, ଗାଡ଼ି ଗାଁକୁ ଯାଇପାରିବ ନାହିଁ ବୋଲି ରୋକଠୋକ କରି ଡ୍ରାଇଭର ମନା କରିଦେଲେ। ଶେଷରେ ପରିବାର ଲୋକ ଏକ ପ୍ଲାଷ୍ଟିକ୍ ଦୋଳିରେ ବୃଦ୍ଧାକୁ ଶୁଆଇ କାନ୍ଧେଇ କାନ୍ଧେଇ ଗାଁର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ଏକ ଅଟୋ ଯୋଗେ ଚୌଦିଆ ବଜାରରେ ଚିକିତ୍ସିତ କରାଇ ପୁଣି ସେଇ ଦୋଳି ସାହାଯ୍ୟରେ ଘରକୁ ଫେରିଥିବାର ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ବ୍ଲକ ପ୍ରଶାସନ ପାଖରେ ଗ୍ରାମବାସୀମାନେ ଗୁହାରି କରୁଥିଲେ ମଧ୍ୟ ଏ ଗାଁକୁ ଗୋଟେ ପକ୍କା ସଡ଼କ ଅଦ୍ୟାବଧି ହୋଇପାରୁନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।